ନାମ ରୂପ ରୂପମଧିକಂ ବିଦ୍ୟାତି ଗୁପ୍ତଧନମ। ବିଦ୍ୟା ଯଶ କରି ସୁଖ ଲାଭ କରି ବିଦ୍ୟା ଗୁରୁଣାମ ଗୁରୁ। ବିଦ୍ୟା ବନ୍ଧୁ ଜନାର୍ତ୍ତ ନାଶନ କରି ବିଦ୍ୟା ପର ଦୈବତମ। ବିଦ୍ୟାସୁ ରାଜ ପୂଜିତୋ ହି ମନୁ ବିଦ୍ୟା ବିହୀନମ ପଶୁ। ଏହାର ଭାବାର୍ଥ ହେଲା, ବିଦ୍ୟା ଯେକୌଣସି ବ୍ୟକ୍ତିଙ୍କ ପାଖରେ ଥାଉ ନା କାହିଁକି, ହେଉ ଅବା ସେ ଛୋଟା, ହେଉ ଅବା ସେ ଅନ୍ଧ, ହେଉ ବା ଚଣ୍ଡାଳ କିମ୍ବା ହେଉ ବା ବ୍ରାହ୍ମଣ, ଯଦି ଉତ୍ତମ ବିଦ୍ୟା ସେ ବ୍ୟକ୍ତିଙ୍କ ପାଖରେ ଥାଏ, ତାହେଲେ ସେ ବ୍ୟକ୍ତି ଜଣକ ଜଗତରେ ନିଶ୍ଚିତ ରୂପେ ପୂଜ୍ୟମାନ ହୋଇଥାଏ। ଯେପରିକି ଅଷ୍ଟବକ୍ର ମୁନି, ଶରୀରଟା ତାଙ୍କର ବିକୃତ ହେଲେ ମଧ୍ୟ ତାଙ୍କ ନିକଟରେ ଉତ୍ତମ ବିଦ୍ୟା ଥିବା ଯୋଗୁଁ ସେ ଜଗତରେ ଚିରପୂଜ୍ୟମାନ। ବିଦ୍ୟା ଏକ ଅତ୍ୟନ୍ତ ଗୋପନୀୟ ସମ୍ପତ୍ତି ଅଟେ, ଯାହାକୁ କି ଚୋରି ଚୋରି କରିପାରେ ନା, ଅଗ୍ନି ମଧ୍ୟ ଦାହ କରିପାରେ ନା, କିମ୍ବା ନିଜର ଭାଇ ମଧ୍ୟ ଭାଗ ନେଇପାରେ ନା। ତେଣୁକରି ବିଦ୍ୟାକୁ ଗୁରୁମାନଙ୍କର ଗୁରୁ ଅର୍ଥାତ୍ ପରମ ଗୁରୁ କୁହାଯାଏ। ବିଦ୍ୟା ଲାଭ କରିବା ଦ୍ୱାରା ବନ୍ଧୁ, ପରିଜନ, ଆତ୍ମୀୟ ସ୍ୱଜନ ସମସ୍ତଙ୍କ ଦୁଃଖକୁ ହରଣ କରିଥାଏ। ତେଣୁକରି ଋଷିମୁନିମାନେ ବିଦ୍ୟାକୁ ଦେବତାମାନଙ୍କର ଦେବ ଅର୍ଥାତ୍ ପରମ ଦେବ ମଧ୍ୟ କୁହନ୍ତି। ସମସ୍ତ ରାଜସଭାରେ ମଧ୍ୟ ଉତ୍ତମ ବିଦ୍ୟାର ଆବୃତ ହୋଇଥାଏ। ଆଉ ଯେଉଁ ବ୍ୟକ୍ତି ଜଣକ ପାଖରେ ବିଦ୍ୟା ନଥାଏ, ଏ ସମାଜ ମଧ୍ୟରେ ସେ ପଶୁତୁଲ୍ୟ ସମାନ ଅଟେ। ତେଣୁ ହେ ମୋର ପ୍ରିୟ ଅଯୋଧ୍ୟା ବୃନ୍ଦ, ହେ ମୋର ପ୍ରିୟ ଅଯୋଧ୍ୟାର ପ୍ରଜାଗଣ, ଆପଣମାନେ ସମସ୍ତେ ନିଜ ନିଜର ସନ୍ତାନ ସନ୍ତତିମାନଙ୍କୁ ନିଶ୍ଚିତ ରୂପେ ବିଦ୍ୟା ଶିକ୍ଷା ଲାଭ କରନ୍ତୁ। ସମଗ୍ର ଆର୍ଯ୍ୟାବର୍ତ୍ତର ସମ୍ରାଟ ହୋଇଥିବା ହେତୁ ମୋର ପ୍ରଜାମାନଙ୍କ ପାଇଁ ଏହା ମୋର ଉପଦେଶ ଏବଂ ଆଦେଶ ମଧ୍ୟ। ପରିବର୍ତ୍ତିତ ସମୟ ଚକ୍ରରେ ଚକ୍ରିତ ହୋଇ ହେ ଅପୁତ୍ରିକ ରାଜା ଦଶରଥ ଆଜି ଭାଗ୍ୟକ୍ରମେ ତିନି ଚାରି ପୁତ୍ର କରିଲା ଦର୍ଶନ। ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ରତ୍ନ ସମ ଚାରି ପୁତ୍ର ଲାଭ କରିଛି ମୁଁ। ଆହା, ଆଜି କି ଆନନ୍ଦର ଦିନ! ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ଆଲୋକିତ କରୁଛନ୍ତି ରାଜପୁରେ ମୋର। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରୁ ଆଜି ଅଯୋଧ୍ୟାର ଗୌରବ ରବି ଉଦୟ ହୋଇଛି। ଧନ୍ୟ ତୁମେ, ଧନ୍ୟ ତୁମ ତପଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ ହେଉ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ ହେଉ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ ହେଉ।
କିଏ? ମହର୍ଷି ବିଶ୍ବାମିତ୍ର। ଆସନ୍ତୁ, ଆସନ୍ତୁ ମହର୍ଷି। ପ୍ରଣାମ ମହର୍ଷି ଶ୍ରୀଚରଣେ ତବ।
କଲ୍ୟାଣମସ୍ତୁ।
ତବ ଆଗମନେ ପବିତ୍ର ହୋଇଛି ମୋର ସମଗ୍ର ଅଯୋଧ୍ୟା। ହେଲେ ମହର୍ଷି, ଏ ଅସମୟରେ କି ନିମନ୍ତେ ଆଗମନେ ତବ ଅଯୋଧ୍ୟାର ରାଜପ୍ରାସାଦକୁ?
ଆସିଅଛି ତବ ପାଶେ ମୁହିଁ ଘେନି ଏକ ପ୍ରାଣର କାମନା ନେଇ। ଧ୍ୟାନ ବଳେ ଜାଣିଲି ମୁହିଁ ଭଗବାନ ଜନ୍ମିଛନ୍ତି ତବ ରାଜପୁରୀ।
ସାଧୁ, ସାଧୁ ମହର୍ଷି।
ଧନ୍ୟ ଧନ୍ୟ ତୁମେ ରାଜା ଦଶରଥ। ତେବେ ଆସିବାର ଅଭିପ୍ରାୟ କହୁଛି ଶୁଣନ୍ତୁ ରାଜନ। ଯେତେବେଳେ ମୁନି ଋଷିଗଣ ଯଜ୍ଞ କରିବାକୁ କରନ୍ତି ପ୍ରୟାସ, ସେତେବେଳେ ଦୁଷ୍ଟ ତାଡ଼କୀ ରାକ୍ଷସ ଆସି କରେ ଯଜ୍ଞ ନଷ୍ଟ। କିନ୍ତୁ ସେ ଦୃଷ୍ଟି ତାଡ଼କକୁ କେହି ନ ପାରିଲେ ବଧି। ଧ୍ୟାନ ବଳେ ଜାଣିଲି ମୁଇଁ ସକଳର ଦୃଶ୍ୟ, ଏକମାତ୍ର ତବ ପୁତ୍ର ହିଁ ରାମଚନ୍ଦ୍ର ହୋଇବେ ସମର୍ଥ। ସେ କାରଣେ ଆସିଅଛି ତବ ପାଶେ ମୁହିଁ, ପୁତ୍ର ତବ ଘେନିଦେବି ତାଡ଼କୀ।
ନା, ନା ମହର୍ଷି, ରାମ ମୋର ଅତି ଅଳ୍ପ ବୟସର କୋମଳମତି ଶିଶୁ। ଦେଖି ନାହିଁ ଗିରିଝର ଗହନ ଜଙ୍ଗଲ, ଶୁଣି ନାହିଁ କର୍ଣ୍ଣେ ସେବେ ହିଂସ୍ର ଜନ୍ତୁଙ୍କ ଗର୍ଜନ। କୁହନ୍ତୁ, କୁହନ୍ତୁ ମହର୍ଷି, ସେ କିପରି ଆପଣଙ୍କ ସଙ୍ଗେ ଯିବ ବନେ?
ପୁତ୍ର ସହ ବିଶ୍ୱାମିତ୍ର ନାମ ଭୁବନ ସ୍ୱର୍ଗ ଅବସର ଏ ନର କରୁଛ ପକ୍ଷ ମୂର୍ଖ ରାଜା, ନିମିଷକ ମାତ୍ର ତୋର ରାଜ୍ୟ କରି ଛାରଖାର ଧ୍ୱଂସ କରିଦେବ ଅଯୋଧ୍ୟା ନଗର।
ସ୍ଥିର, ସ୍ଥିର ହୁଅନ୍ତୁ ମହର୍ଷି, ଦୟାକରି ଆପଣ କ୍ରୋଧ ଶାନ୍ତ କରନ୍ତୁ। ମୁଁ ଜାଣେ, ମୁଁ ଜାଣେ ମହର୍ଷି, ଆପଣଙ୍କ ପରାକ୍ରମ ମୁଁ ଜାଣେ। ହେଉ ହେଉ ମହର୍ଷି, ଯିବେ ଯଦି ତବ ସାଥେ ଶ୍ରୀରାମ ଲକ୍ଷ୍ମଣ, ଯାଏ ଏବେ ଘେନି ଆସେ ମାତୃ ଅନ୍ତପୁରୁ। ଦୟାକରି ଆପଣ କ୍ରୋଧ ଶାନ୍ତ କରନ୍ତୁ।
ଦଶରଥ ଭାବିଥିଲେ ଏଇ ଦେବାସୀ ବିଶ୍ବାମିତ୍ରକୁ ଛଳନାର ମୋହମାୟାରେ ଭୁଲାଇ ଦେବାକୁ। ଏଇ ତ ବୋଧେ ଶ୍ରୀରାମ ଲକ୍ଷ୍ମଣ ଆସିଗଲେଣି।
କିଏ ଆସେ ରେ ଧରା ନାଚେ ରେ, ନାଚି ନାଚି ଯାଏ ସେ ତ ଅଧୀରେ ବିଭରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ, ସେ ତ ନାଚେ ରେ ପୁଲକେ, ସେ ତ ନାଚି ନାଚି ଯାଏ ସେ ତ ଅଧୀରେ ବିଭରେ। କିଏ ଆସେ ରେ? ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ସରତେ ହରତେ ଭରତେ ପରତେ ଅଧୀରେ ବିଭରେ। କିଏ ଆସେ ରେ ଧରା ନାଚେ ରେ, ନାଚି ନାଚି ଯାଏ ସେ ତ ଅଧୀରେ ବିଭରେ। କିଏ ଆସେ ରେ?
ଉଲ୍ଲସିତ ପ୍ରାଣ କାହିଁକି କେଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ଆଲୋକ ପୁଲକ ଗୋଲକ ଫୁଲକ ଅଧୀରେ ବିଭରେ କିଏ ଆସେ ରେ, ଧରା ନାଚେ ରେ।
ଧରା ନାଚେ ରେ, ନାଚି ନାଚି ଯାଏ ସେ ତ ଅଧୀରେ ବିଭରେ, କିଏ ଆସେ ରେ? ଧରା ନାଚେ ରେ, ଝଲକି ଯାଏ, ଝନକି ଝଲକି ଯାଏ, ନାଚି ନାଚି ଯାଏ ସେ ତ ଅଧୀରେ ବିଭରେ, କିଏ ଆସେ ରେ?
ବତ୍ସ ଶ୍ରୀରାମ ଲକ୍ଷ୍ମଣ, ମହର୍ଷିଙ୍କୁ ପ୍ରଣାମ କର ବତ୍ସ।
ପିତା। ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣମସ୍ତୁ ବତ୍ସ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ। ଆସ ରାମ, ତୁମେ କଣ ସେହି ଜଗତ ଜୀବନ ରାମ? ଆସିଛ ହେ ଧରାକୁ ହେ ଧରଣୀ ପିତା, ରକ୍ଷା କରିବାକୁ ଧରାକୁ ତୁମ୍ଭର।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଶାପେ ପୁତ୍ର ସଖେ ମୃତ୍ୟୁ ମୋର କପାଳ ଲିଖନ।
ପିତା,
ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି।
ପିତା,
ଆଉ ଜାଣେ ନା ମୁଁ ଏ ବୟସେ କେତେବେଳେ ହେବ ମୋର ମୃତ୍ୟୁ।
ପିତା,
ତେଣୁକରି ରାମ ଲକ୍ଷ୍ମଣଙ୍କୁ ଦଣ୍ଡ ହେଲେ ପାଶରୁ ମୁଁ ନ କରିବି ଅନ୍ତର।
ଅନ୍ଧ ରାଜା, ରାମ ଲାଗି କିଛି ନ କର ଭାବନା, ଅତି ଶୀଘ୍ର ବିଜୟୀ ହୋଇ ଫେରିବେ ଶ୍ରୀରାମ। ଆସ ଧରଣୀ ବାଳକ।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର।
ପୃଥିବୀର ଭାର ଆଉ ସହି ହେଉନାହିଁ, ପୃଥିବୀର ଭାର ଆଉ ସହି ହେଉନାହିଁ। ରକ୍ଷା କର ନାରାୟଣ, ରକ୍ଷା କର।
ଏଇ ଶୁଣିପାରୁଛ ତ ରାମଚନ୍ଦ୍ର, କାନ୍ଦନ୍ତି ବସୁମାତା, ଆହ୍ୱାନ କରୁଛନ୍ତି ତୁମ୍ଭକୁ, ରକ୍ଷା କର, ରକ୍ଷା କର ରାମଚନ୍ଦ୍ର।
ବିଦାୟ ଦିଅନ୍ତୁ ପିତା, ମାତୃ ପାଦଧୂଳି ଘେନି ଯିବୁ ଆମେ ମହର୍ଷିଙ୍କ ସାଥେ। ବିଦାୟ ଦିଅନ୍ତୁ ପିତା।
ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ, ମୁଁ କରୁଛି ଆଶୀର୍ବାଦ, ନିରାପଦେ ଫେରିଆସ ଗୃହେ।
ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଏହି ଧରାର କଲ୍ୟାଣ ଲାଗି ଆମେ ଦୁଇ ଭାଇ ଢାଳିଦେବୁ ପ୍ରାଣ। ହଁ, ଏହି ଧରାର କଲ୍ୟାଣ ଲାଗି ଆମେ ଦୁଇ ଭାଇ ଢାଳିଦେବୁ ପ୍ରାଣ।
ତେବେ ଆସୁଅଛି ରାଜା, ଚାଲରେ ବାବୁ ଶ୍ରୀରାମ ଲକ୍ଷ୍ମଣ ସଙ୍ଗରେ ମୋହର।
ତେବେ
ଚାଲନ୍ତୁ ଗୁରୁଜେ।
ଯମୁନାର ଜଳ ବହୁଛି ଉଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ଆଲୋକ ପୁଲକ ଗୋଲକ ଫୁଲକ ଧୀରେ ବିଭରେ କିଏ ଆସେ ରେ ଧରା ନାଚେ ରେ, ନାଚି ନାଚି ଯାଏ ସେ ତ ଅଧୀରେ ବିଭରେ କିଏ ଆସେ ରେ ଧରା ନାଚେ ରେ ପୁଲକେ, ସେ ତ ନାଚି ନାଚି ଯାଏ ସେ ତ ଅଧୀରେ ବିଭରେ। ରାମ ରାମ।
ହାୟ ହାୟ ରେ ରାମ, ଏ କି ବାଦ ସାଧିଲ ତାପସ। ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ତାକୁ ଆଜି ତୁମ ସାଥେ ଘେନି ଚାଲିଗଲ। ଚତୁର୍ଦିଗା ମତେ ଦିଶୁଛି ଅନ୍ଧାର। ଏହି ଯେ ରାମ ମୋର ଚାଲିଯାଏ ଋଷିଙ୍କ ସଙ୍ଗରେ। ଭଗବାନ, ତୁମେ କଣ କଲ ପ୍ରଭୁ, ତୁମେ କଣ କଲ? ରାମ, ଲକ୍ଷ୍ମଣ।